କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲା ଉଡ଼ି। ଯଦି ଆମେ କେବଳ ମଣିଷ ଆଜି କ'ଣ ହେଇଛି ନା ସ୍ୱାର୍ଥପର ହେଇଯାଇଛି, କେବଳ ମୁଁ ବଞ୍ଚିବି, ମୋ କୋଠା ବାଡ଼ି କରିବି, ଏଇ ଜିନିଷ ରହିଲେ ମଣିଷ ବେଶୀ ଦିନ ତିଷ୍ଠି ପାରିବ ନାହିଁ।
ସେ କୃଷକର ବନ୍ଧୁ, ପ୍ରାକୃତିକ ଥର୍ମୋମିଟର ତାର ଡାକ ନାଁ। ସକାଳୁ ସକାଳୁ କିଚିରି ମିଚିରି ଶବ୍ଦ କରି ଆମ ନିଦ ଭାଙ୍ଗିଦିଏ। ବୈଜ୍ଞାନିକ ପ୍ରମାଣ ନଥିଲେ ବି ଲୋକମତରେ କୁହାଯାଏ, ଘରଚଟିଆ ଧୂଳିରେ ଖେଳିଲେ କାଳେ ବର୍ଷା ହୁଏ। ହେଲେ ଆଜି ସେ ବିଲୁପ୍ତ ପ୍ରାୟ। ଆମର ଆଧୁନିକତା ପାଇଁ ସେ ତାର ବସା ହରାଇଛି। ଆଉ ଚାଳ ଘର ନାହିଁ, ସେ ରହିବ କେଉଁଠି? ବସା ବାନ୍ଧିବ କେମିତି?
ଘରଚଟିଆ ଏମିତି ଗୋଟେ ପକ୍ଷୀ ଯିଏକି ଆମ ପରିବେଶରେ ରହିଥିବ। ସକାଳୁ ଉଠିବା ଆମେ କିଚିରି ମିଚିରି ଶବ୍ଦ ତାର ଶୁଣିବା, ସେ ଉଡ଼ି ଯାଉଥିବ, ଧୂଳି ଖେଳୁଥିବ, ଏଇସବୁ ଦୃଶ୍ୟ ଦେଖିଲେ ମନରେ ଗୋଟେ ଅତି ସାତ୍ତ୍ୱିକ ଚିନ୍ତାଧାରା ଆସିବ, ମାନେ ମାନସିକ ଶାନ୍ତି ବି ଆସିବ। କିନ୍ତୁ ଆଜି ସେ ସମୟ ନାହିଁ। ବହୁତ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ଯଦି ଆଜି ପଚାରିବା ଏଇ ପକ୍ଷୀଟା କ'ଣ, ବହୁତ ପିଲା କହିପାରିବେନି ଏ ପକ୍ଷୀ କ'ଣ। ଧୀରେ ଧୀରେ ବିଲୁପ୍ତ ହେଇଯାଉଛି। ତେଣୁ ସେ ପକ୍ଷୀ କେମିତି ପୁଣି ଆମ ସମାଜକୁ ଫେରିବ, ଆମ ଗାଁ ଦାଣ୍ଡକୁ ଫେରିବ, ସେଇଥିପାଇଁ ଏଇ ଛୋଟିଆ ପ୍ରୟାସ ଜାରି ରହିଛି। ଆଉ ସେମାନଙ୍କର ସଂରକ୍ଷଣ ନିହାତି ଆବଶ୍ୟକ।
ଏଇଠି କିନ୍ତୁ ମଣିଷର ଘର ପାଲଟିଛି ଘରଚଟିଆଙ୍କ ନୀଡ଼। ଚାକଚକ୍ୟ ରାଜ ଉଆସ ପରି ଏଇ ଘର ଘରଚଟିଆଙ୍କ ପାଇଁ ସମର୍ପିତ। କିଚିରି ମିଚିରି ଶବ୍ଦରେ ଘର ଫାଟି ପଡୁଛି। ଏଇ ଘରେ ଘରଚଟିଆଙ୍କ ରହିବା ପାଇଁ ପାଣି, ଖାଦ୍ୟ ଏବଂ କୃତ୍ରିମ ବସା ଭଳି ସବୁ ବ୍ୟବସ୍ଥା ରହିଛି। ନିଃସଙ୍କୋଚରେ ବିଚରଣ କରି ବଣ ଜଙ୍ଗଲର ଅନୁଭୂତି ପାଉଛନ୍ତି ଘରଚଟିଆ। ଆଉ ଘରଚଟିଆଙ୍କ ସହ ମିତ ବସିଛନ୍ତି ଦମ୍ପତି।
ମହାରାଷ୍ଟ୍ରର ନାସିକରେ ଜଣେ ଲେକ୍ଚରର ଅଛନ୍ତି, ଇଞ୍ଜିନିୟର ମହମ୍ମଦ ଦିଲାବର। ସିଏ ବିଶ୍ୱସ୍ତରରେ ଏଇ ଘରଚଟିଆର ସଂରକ୍ଷଣ ପାଇଁ ପ୍ରଥମେ ଆରମ୍ଭ କରିଥିଲେ ଉଦ୍ୟମ। ତାଙ୍କର ସେଇ ଆର୍ଟିକଲଟା ପଢ଼ିଲା ପରେ ମୋ ମନରେ ବି ଜାଗ୍ରତ ହେଲା, ସତେ ତ ଆମ ଗାଁ ଦାଣ୍ଡରେ କେତେ ଘରଚଟିଆ ଥିଲେ। ଆମର ବି ଗାଁରେ ଚାଳ ଘର ଥିଲା, ଚାଳ ଘରେ ବହୁତ ଚଟେଇ ଥିଲେ, ସକାଳୁ କିଚିରି ମିଚିରି କରି ନିଦ ଭାଙ୍ଗି ଦିଅନ୍ତି। କିନ୍ତୁ ଆଜି ସେମାନେ ଟୋଟାଲି ଗୋଟେ ଦେଖିବାକୁ ମିଳୁନାହାନ୍ତି। ତ ମୋ ମନରେ ବି ଆନ୍ଦୋଳିତ ହେଲା, ହଁ ସିଏ ବି କରୁଛନ୍ତି, ଆମେ ବି କିଛି କରିବା। ସମସ୍ତେ କିଛି କିଛି ଯଦି କରିବା, ତାହେଲେ ଯେମିତି ମାନେ ବିନ୍ଦୁ ବିନ୍ଦୁ ଜଳରୁ ସିନ୍ଧୁ ସୃଷ୍ଟି ହୁଏ, ସେମିତି ସମସ୍ତଙ୍କର ବ୍ୟକ୍ତିଗତ ଭାବେ ଯଦି କିଛି କିଛି ଉଦ୍ୟମ ଜାରି ରହିବା, ନିଶ୍ଚିନ୍ତ ଆମ ପରିବେଶ ସୁଧୁରିଯିବ। ସେଥିପାଇଁ ମୁଁ ବି କାମ ଆରମ୍ଭ କଲି। ଯେଉଁ ଯେଉଁ ଜାଗାରେ ବି ବସା ଲଗେଇଛୁ, ସବୁଠି ସଫଳତାର ସହିତ ସେମାନେ ଘରଚଟିଆ ମାନେ ସେଇ ବସାକୁ ଆଦରି ନେଇଛନ୍ତି। ଏଇଟା ଗୋଟେ ସମ୍ପୂର୍ଣ୍ଣ ମାନେ ପ୍ରାକୃତିକ ଇଏ, ଏଠି କିଛି ଜବରଦସ୍ତି ଆମେ ପକ୍ଷୀକି ଆଣିକି ରଖିପାରିବାନି।
ନୟାଗଡ଼ ଜିଲ୍ଲା ଗୋଡ଼ିପଡ଼ା ଗ୍ରାମର ଆଦିତ୍ୟ ରଞ୍ଜନ ଦାସ ପେସାରେ ବିଦ୍ୟୁତ୍ ବିଭାଗର କନିଷ୍ଠ ଯନ୍ତ୍ରୀ, କିନ୍ତୁ ନିଶା ତାଙ୍କର ପରିବେଶ ପ୍ରେମ। ନୟାଗଡ଼ ବସନ୍ତ ବିହାରରେ ଥିବା ନିଜ ଘରକୁ କରିଛନ୍ତି ପକ୍ଷୀଙ୍କ ନୀଡ଼। ଜଣେ ପକ୍ଷୀ ପ୍ରେମୀ ଭାବେ ଜୀବେ ଦୟା ନୀତିକୁ ଆପଣାଇଛନ୍ତି। ତାଙ୍କୁ ପାଦେ ପାଦେ ସହଯୋଗ କରୁଛନ୍ତି ପତ୍ନୀ ସଂଘମିତ୍ରା ମିଶ୍ର। ଦୁହେଁ ସ୍ୱାମୀ ସ୍ତ୍ରୀ ମିଶି ଘରଚଟିଆଙ୍କ ସୁରକ୍ଷା ଓ ବଂଶ ବିସ୍ତାର ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସହର ତଥା ଜିଲ୍ଲାର ବିଭିନ୍ନ ସ୍ଥାନରେ ଘରଚଟିଆଙ୍କ ପାଇଁ କୃତ୍ରିମ ବସା ଲଗାଇଛନ୍ତି ଆଦିତ୍ୟ। ଲୋପ ପାଇଯାଉଥିବା ଘରଚଟିଆଙ୍କ ବଂଶରକ୍ଷା ପାଇଁ ଗାଁ ଗାଁ ବୁଲି ଲୋକଙ୍କୁ କରୁଛନ୍ତି ସଚେତନ।
2017ରେ ଗାଁକୁ ଗାଁ ବୁଲିକି ଆମେ ଫାଷ୍ଟ ଲୋକମାନଙ୍କୁ ଆୱେର୍ କଲୁ। ତାପରେ ଭାବିଲୁ ନିଜେ କିଛି କରିବୁ, ନିଜେ ଯେଉଁଠି ରହୁଛୁ ନିଜ ଏରିଆରେ କିଛି କରିବୁ। ତ 2018ରେ ବସା, ତା ସହିତ ଏମିତି ଖାଦ୍ୟ ସବୁ ତା'ର ବ୍ୟବସ୍ଥା କରାଗଲା। ଆସିଲେ ବର୍ଷେ ପ୍ରାୟ ପାଖାପାଖି ବର୍ଷେରୁ ଦେଢ଼ ବର୍ଷ ପରେ ଚଟେଇମାନେ ଆମ ଘରକୁ ଆସିଲେ। ଧୀରେ ଧୀରେ ସେମାନେ ଆସିଲେ, ବସାକୁ ଫାଷ୍ଟ ଗଲେନି, ଫାଷ୍ଟ ଧାନ ଖାଇଲେ। ତ ସେଇଟା ଆମେ ଧୀରେ ଧୀରେ ଦେଖିଲୁ। ତା ସହିତ ତା କେମିତି କ'ଣ କଲେ ସେ ବସାକୁ ପୁଣି ଯିବେ, ତାର ବି ବ୍ୟବସ୍ଥା କରାହେଲା। ଆମେ ତାଙ୍କୁ ସବୁବେଳେ ଡିଷ୍ଟର୍ବ କଲୁନି, ବୋଲେ ସେମାନେ ଯଦି ଆସନ୍ତି ଆମେ ତାଙ୍କୁ ସବୁବେଳେ ଆମେ ଲୁଚିକି ତାଙ୍କୁ ଦେଖୁ, କେବେ ତାଙ୍କ ସାମ୍ନାକୁ ଯାଇନୁ। ଏମିତି କରିବା ଫଳରେ ସେ ତାଙ୍କର ଆସିକି ରହିଲେ, ତା ସହିତ ଛୁଆ ବି ଦେଲେ। ତାପରେ ଏମିତି ସେ ଆମ ସହିତ ଜଡ଼ିତ ହୋଇଗଲେ ଯେ ଆମ ପାଖରେ ବି ଏମିତି ବୁଲିକି ବି ଖାଇଲେ, ସହିତ ଆମର ଆଉ କିଛି ମାନେ ଆମକୁ ଆଉ ଡରିଲେନି, ଯେଉଁଟାକି ଆମକୁ ବହୁତ ମାନେ ସେଇଟା ଆମକୁ ସକ୍ସେସ୍ ହେଲା ବୋଲି ଆମେ ଭାବିଲୁ।
ଦେଶର ବିଶିଷ୍ଟ ପରିବେଶବିତ୍ ମହମ୍ମଦ ଦିଲୱାରଙ୍କଠାରୁ ପ୍ରେରଣା ପାଇ 2017 ମସିହାଠୁ ଘରଚଟିଆଙ୍କ ସୁରକ୍ଷା ପାଇଁ ଉଦ୍ୟମ ଆରମ୍ଭ କଲେ ଆଦିତ୍ୟ ଓ ସଂଘମିତ୍ରା। ନିଜ ଘରେ କାଠରେ ବାକ୍ସ କରି ଘରଚଟିଆ ରଖିଲେ। ମାଟି ପାତ୍ରରେ ପାଣି, ଖାଇବା ଏବଂ କୃତ୍ରିମ ବସାର ବନ୍ଦୋବସ୍ତ ବି କଲେ। ଦମ୍ପତିଙ୍କ ସ୍ନେହ ପ୍ରେମ ଘରଚଟିଆଙ୍କୁ ବାନ୍ଧି ରଖିଲା। ଘର ସାଜିଲା ଚଢ଼େଇ ବସା।
ଯେଉଁଭଳି ସେ ସମୟ କାଢ଼ି ଖରାଦିନେ ବିଦ୍ୟୁତ ବିଭାଗରେ ଚାକିରି କରିଛନ୍ତି, ତାଙ୍କ କର୍ତ୍ତବ୍ୟ ପ୍ରତି ନିଷ୍ଠା ରଖିଛନ୍ତି, ଜଣେ କର୍ତ୍ତବ୍ୟନିଷ୍ଠ ସାଧୁ ବିଦ୍ୟୁତ ବିଭାଗୀୟ ଅଧିକାରୀ ହିସାବରେ ମଧ୍ୟ ତାଙ୍କର ସୁନାମ ରହିଛି। କିନ୍ତୁ ସବୁ କାର୍ଯ୍ୟ ଭିତରେ ଗୋଟେ ବିଲୁପ୍ତ ହେବାକୁ ବସିଥିବା ଏବଂ ପରିବେଶକୁ ସନ୍ତୁଳନ କରୁଥିବା ଗୋଟେ ଜୀବ ସମାଜରୁ ସମ୍ପୂର୍ଣ୍ଣ ଧ୍ୱଂସ, ଡାଇନୋସର ପରି ପଳେଇ ଯିବାକୁ ଥିବା ସେହି ସମୟରେ ସମୟ କାଢ଼ିକିରି ଯେଉଁ ଇଞ୍ଜିନିୟର ଦମ୍ପତି ଆଦିତ୍ୟ ବାବୁ ଏବଂ ତାଙ୍କ ସ୍ତ୍ରୀ ଘରଚଟିଆର ସୁରକ୍ଷା ପାଇଁ ଯେଉଁ ଅନବଦ୍ୟ ଉଦାହରଣ ସାଜିଛନ୍ତି, ମୁଁ ନିବେଦନ କରୁଛି ଏଇଟା ସମସ୍ତଙ୍କର ଧ୍ୟେୟ ହେଉ, ଅନ୍ତତଃ ପରିବେଶ ଟିକେ ସନ୍ତୁଳିତ ରହୁ ଏବଂ ଆମେ ଗୋଟେ ସ୍ୱାସ୍ଥ୍ୟବାନ ଜୀବନ ବିତେଇ ପାରିବା। ସେଥିପାଇଁ ସେଇ ନୟାଗଡ଼ର ଇଞ୍ଜିନିୟର ଦମ୍ପତି ଆଦିତ୍ୟ ବାବୁଙ୍କୁ ମଧ୍ୟ ମୁଁ ଧନ୍ୟବାଦ ନିବେଦନ କରୁଛି ଏବଂ ସମସ୍ତଙ୍କୁ କହୁଛି, ସେ ଯେଉଁ ପ୍ରେରଣା ଉତ୍ସାହ ଆରମ୍ଭ କରୁଛନ୍ତି, ସେ ତ ସବୁ କରିବେ, ଆମେ ଟିକେ ସମୟ କାଢ଼ିକି ସେ ଇଞ୍ଜିନିୟର ଦମ୍ପତିଙ୍କ କାର୍ଯ୍ୟକ୍ରମରେ ଆଉ ଟିକେ ହାତ ଲଗେଇଦେବା।
ଆଦିତ୍ୟ ଓ ସଂଘମିତ୍ରାଙ୍କ ଏଭଳି ଉଦ୍ୟମ ଘର ଚଢ଼େଇଙ୍କ ରକ୍ଷଣାବେକ୍ଷଣ ବଂଶବୃଦ୍ଧିରେ ସହାୟକ ହେବା ପରେ ସମାଜର ଏକ ଉଦାହରଣ ମଧ୍ୟ ସୃଷ୍ଟି କରିଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଟିଭି।